ପୋଲିସଙ୍କ ଦ୍ୱାରା ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୋଟପାଡ଼ ଏନ୍ଏସି ଅନ୍ତର୍ଗତ ବଡ଼ଦାଣ୍ଡ ପରିସରରେ ଓଡିଶା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ତହସିଲଦାର ଶକ୍ତି ମହାପାତ୍ର, ବୋରିଗୁମା ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର, କୋଟପାଡ଼ ଥାନା ଅଧିକାରୀ ପରମାନନ୍ଦ ସୁନାନୀ, କୋରାପୁଟ ହେଡକ୍ୱାର୍ଟର ଇନ୍ସପେକ୍ଟର ସତ୍ୟଭାମା ବେହେରା, ASI Padman Nayak, ASI Chandraprabha Mohanty, Chandili IIC Sunil ସ୍ୱାଇଁଙ୍କ ନେତୃତ୍ୱରେ ସାଇବର ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦେଶରେ ସାଇବର ଠକେଇ ବହୁ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଜନସାଧାରଣମାନେ ମୋବାଇଲ ଦ୍ୱାରା ଠକମାନଙ୍କ ଅଭିନବ ଉପାୟରେ ପ୍ରଲୋଭିତ ଦ୍ୱାରା ସାଧାରଣ ଲୋକଙ୍କଠାରୁ ଲୁଟି ନେଉଛନ୍ତି ପୁଳା ପୁଳା ଟଙ୍କା। ଠକାମିର ଶିକାର ହେଲା ପରେ ଲୋକେ ଥାନାର ଦ୍ୱାରସ୍ଥ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ଆରମ୍ଭ କରାଯାଇଛି। ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଆଜି କୋଟପାଡ଼ ଥାନା ପୋଲିସ ପକ୍ଷରୁ ଏକ ସଚେତନତା ଗାଡ଼ି ସହ ବିଭିନ୍ନ ସ୍ଥାନ ଭ୍ରମଣ କରି ଡାକବାଜି ଯନ୍ତ୍ର ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ସାଇବର ସୁରକ୍ଷା ଉପରେ ସଚେତନ କରାଯାଇଛି। କୋଟପାଡ଼ଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ କୋଟପାଡ଼ ମହାବିଦ୍ୟାଳୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଭିନ୍ନ କୁଇଜ୍ ପ୍ରତିଯୋଗିତା କରାଯାଇଛି। ବିଶେଷ କରି କୋଟପାଡ଼ ସହରର ସମସ୍ତ ଛକମାନଙ୍କରେ ଏହି ସଚେତନ କରାଯାଇ କିଭଳି ଲୋକମାନେ ବିଗତ ଦିନରେ ସାଇବର ଠକେଇର ଶିକାର ହୋଇଛନ୍ତି, ସେ ସମ୍ପର୍କରେ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ପକ୍ଷରୁ ଆରମ୍ଭ ହେଲା ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ କୋଟପାଡ଼ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ଆମେ ସାଇବର ଆୱାରନେସ୍ ପ୍ରୋଗ୍ରାମ ଆପଣଙ୍କର କୋଟପାଡ଼ ସହରକୁ ଗୋଟେ ସାଇବର ରଥ ସାହାଯ୍ୟରେ ଆମେ ଆୱାର କରୁଥିଲୁ, ଯେଉଁଟାକି ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଅକ୍ଟୋବର 2ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଇଏ ସାଇବର ଆୱାରନେସ୍ ପ୍ରୋଗ୍ରାମଟା ଚାଲିଛି। ଆଉ ବହୁତ ସୁନ୍ଦର ଭାବରେ ଆମେ କୋଟପାଡ଼ ସହରରେ ଆସିକି ଏଇ ଆୱାରନେସ୍ ପ୍ରୋଗ୍ରାମଟା କରିଥିଲୁ। ନାଇଁ, ଲୋକମାନେ ଯେ ପର୍ଯ୍ୟନ୍ତ ଏହାକୁ ଜାଣିବେ, ତାର ସାଇବର ଫ୍ରଡ଼୍ ବିଷୟରେ ଜାଣିବେ, ସଚେତନ ରହିବେ, ସେ ତାହେଲେ ଯାଇ ଆମେ ସାଇବର ଫ୍ରଡ଼ରୁ ବଞ୍ଚିପାରିବା। ଦେଖନ୍ତୁ, ଏଇ ସାଇବର ଫ୍ରଡ଼ର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଅଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସମସ୍ତେ ସାଇବର ଫ୍ରଡ଼ରୁ ମାନେ ଠକେରୁ ମୁକ୍ତି ହେବେ। ତେଣୁକରି ଆମେ ଆପଣ ଯେଉଁ ଆସିଛନ୍ତି ଏଠିକୁ, ସମସ୍ତେ ଯେଉଁ ସାଇବର ଫ୍ରଡ଼୍ ବିଷୟରେ ଗ୍ରାମାଞ୍ଚଳକୁ ବି ଇଏ କରିବେ ବୋଲିକି ମୁଁ ଆଶା କରୁଛି। ଆଚ୍ଛା, ଦେଖନ୍ତୁ, ଯିଏ ବି ଇଏ ସାଇବର ଫ୍ରଡ଼ରେ ପଡ଼ିବେ, ଆପଣ ଗୋଟେ ହେଲ୍ପଲାଇନ୍ ଅଛି 1930, ତାକୁ ଯଦି ଆପଣମାନେ ଯଦି ଡାଏଲ୍ କରିବେ, ଏ ଟୋଲ୍ ଫ୍ରି ନମ୍ବରଟା, ଆପଣଙ୍କୁ ସାଇବର ଫ୍ରଡ଼୍ ବିଷୟରେ ଆପଣ ଜାଣିପାରିବେ।
ଆଗାମୀ ଟିଭି।